ସୁଫଳ ଦେଇନାହାନ୍ତି। ଯେଉଁ ଆଲୋଚନା ହେଇଛି, ଆମର କୌଣସି ସୁଫଳ ମିଳିନାହିଁ। ଆମର ପାଞ୍ଚ ପାଞ୍ଚ ଥର ଆଲୋଚନା ହେଇଛି, କିନ୍ତୁ କୌଣସି ପ୍ରତିଶ୍ରୁତି ଆମକୁ ଦେଇନାହାନ୍ତି ଆମେ ଧାରଣାରୁ ଓହରି ଯିବା ପାଇଁ। ତ ଆଜି ଆମେ ନୂଆ ବର୍ଷରେ ସମସ୍ତେ ତ ପାଳିଛନ୍ତି ନୂଆବର୍ଷ, ଇଂରାଜୀ ନୂଆବର୍ଷକୁ। ତ ଆମେ ଯେହେତୁ ଆଜି ରାଜରାସ୍ତାରେ ଅଛୁ, ଆମେ ବି ଯେହେତୁ ଆମ ରାଜ୍ୟର ମୁଖ୍ୟ ସିଏ, ତାଙ୍କୁ ବି ଆମର ଗୋଟେ ଅଭିନନ୍ଦନ ଜଣାଇବାର ଅଛି। ତେଣୁ ଆମର ବାଡ଼ି ବଗିଚାରେ ଯାହା ଫୁଲ ମିଳିଛି, ଆମର ସାରା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ପୁରା ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍ ସାରା ରାଜ୍ୟର ସମସ୍ତେ ନିଜ ନିଜ ବାଡ଼ି ବଗିଚାରୁ ଫୁଲ ଗୋଟେ ଗୋଟେ ନେଇ ଆମେ ଆମର ଅଭିନନ୍ଦନ ଜଣାଇବା ପାଇଁ ଯାଇଛୁ। ଆଜ୍ଞା, ଆମର ଆଜ୍ଞା 50,000ରୁ ଉର୍ଦ୍ଧ୍ୱ ଅଛନ୍ତି ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା, ମିନି ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ। ତ ଆମେ ଆମର ଯାଇକି ନେଇକି ଦାବି ଜଣେଇଛୁ, ଆମର ଅଭିନନ୍ଦନ ଜଣେଇବୁ। ଆଉ ଆମର ଦାବି ବିଷୟରେ ସରକାରଙ୍କ ସହିତ ଟିକେ ଆଲୋଚନା ଅଛି। ଯଦି ଆମର ସକାରାତ୍ମକ ଆଲୋଚନା ହେଲା, ତାହେଲେ ଆମ ଧାରଣାକୁ ଆମେ ଓହରିଯିବୁ।
ଆଜି ନୂତନ ବର୍ଷରେ ସରକାରଙ୍କୁ ଫୁଲ ଦେଇ ନୂତନ ଇଂରାଜୀ ନବବର୍ଷର ଅଭିନନ୍ଦନ ଜଣାଇବାକୁ ଆସିଛୁ। ତେଣୁ ସରକାରଙ୍କ ପାଖରେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ, ଆଜି ଆମ ଆଶା ଆକାଂକ୍ଷା ପୂରଣ କରିଦିଅନ୍ତୁ। ଆମେ ମା ଭଉଣୀମାନେ ଏ ଗ୍ରାମାଞ୍ଚଳକୁ ନିଜର ଫେରିଯିବୁ। ଆପଣମାନେ ତ ଜାଣିଲେ, 44 ଦିନ ହେଲାଣି ଆମେ ଏ ରାଜରାସ୍ତାରେ ପଡ଼ି ରହିଛୁ। ଆମେ ଭାବୁଛୁ ଆମର ଏଇଠି ଧୈର୍ଯ୍ୟର ପରୀକ୍ଷା ନିଆହେଉଥିଲା। ମୁଁ ଭାବୁଛି ଆଜିର ଧୈର୍ଯ୍ୟର ପରୀକ୍ଷା ଆଜି ସମାପନ ଘଟିବ ଆଉ ସରକାର ଆମ କଥାକୁ ମାନି ନେବେ। ଆମର ସରକାରଙ୍କ ପାଖରେ 8 ଦଫା ଦାବି ହୋଇଛି। ପ୍ରଥମ ରହିଛି, 2018 ମସିହାରେ ଆକ୍ରୋଶମୂଳକ ଭାବରେ 6 ଜଣ ଭଉଣୀଙ୍କୁ ଯେଉଁ ନିଲମ୍ବିତ କରାଯାଇଥିଲା ତାଙ୍କୁ ପୁନଃନିଯୁକ୍ତି, ସରକାରୀ ମାନ୍ୟତା, ନଚେତ୍ ସରକାରୀ ମାନ୍ୟତା ନ ଦେବା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀକୁ 18,000 ଆଉ ସହକର୍ମୀକୁ 9,000 ପ୍ରଦାନ କରାଯାଉ। ଆଉ ଆମର ରହିଲା ଆମର ଯେଉଁ ESI, EPF gratuity ଲାଗୁ କରାଯାଉ, ମିନି ଅଙ୍ଗନବାଡ଼ି କର୍ମୀକୁ ମୁଖ୍ୟ ଅଙ୍ଗନବାଡ଼ିର ମାନ୍ୟତା ଦିଆଯାଉ, ଗାଁ କଲ୍ୟାଣ ସମିତିରୁ ବାଦ ଦିଆଯାଉ, ନୂତନ ଶିକ୍ଷାନୀତି ଅନୁସାରେ ଆମର ପ୍ରି ପ୍ରାଇମେରୀ ଟିଚର ମାନ୍ୟତା ଦିଆଯାଉ, 100% ସୁପରଭାଇଜର ପଦବୀରେ ପଦୋନ୍ନତି ଦିଆଯାଉ, ରିଟାୟାର୍ଡ ଅବସରକାଳୀନ ପେନ୍ସନ୍ 5,000 ଟଙ୍କା ଦିଆଯାଉ, ଆଉ ରହିଲା ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦିଆଯାଉ। ଦାବି ଯଦି ସରକାର ଆଜି ନ ପୂରଣ କରନ୍ତି, ଆମର 13 ତାରିଖରେ ଆମେ ଅଖ ଚଖ ବନ୍ଦ କରିବୁ, NH 16କୁ ଆମେ ଅବରୋଧ କରିବୁ। ଆମେ ଏଠାରେ 50,000 ଅଙ୍ଗନବାଡ଼ି କର୍ମୀ ଆଜି ଏକତ୍ରିତ ହୋଇଛୁ।
କଣ୍ଠରେ ବସନ୍ତୁ, ଆମକୁ ଦୟା କରନ୍ତୁ, ସେ ଆମ ଦାବି ପୂରଣ କରନ୍ତୁ। ତା ସହିତ ଆମେ ତାଙ୍କୁ ଆମର ଅଭିନନ୍ଦନ, ଶୁଭକାମନା, ଶୁଭେଚ୍ଛା ଜଣେଇବୁ। ଇଏ ଆମର ଆଜିର ବିଚାର ଅଛି। ତେଣୁ ଆମେମାନେ ବହୁ ସଂଖ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ତାଙ୍କୁ ଭେଟିବାକୁ ଯାଉଛୁ।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଆମ ମା ମାନଙ୍କର ଇଜ୍ଜତ ରକ୍ଷା କରିବେ ଆଉ ଆମ ଗୁହାରି ଶୁଣିବେ। ଆଜ୍ଞା। ଆମର 8 ଦଫା ଦାବି ଅଛି। ଆମକୁ ପ୍ରଥମ ସରକାରୀ କର୍ମଚାରୀକୁ ମାନ୍ୟତା ଦିଆଯାଉ, 6 ଜଣ ଡିସଏନଗେଜମେଣ୍ଟ ହେଇଥିବା ଭଉଣୀମାନଙ୍କୁ ଚାକିରି ଦିଆଯାଉ। ଯେତେ ଦିନ ପର୍ଯ୍ୟନ୍ତ ସରକାରୀ କରୁନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ କର୍ମୀକି 18,000 ଟଙ୍କା, ସହାୟିକାଙ୍କୁ 9,000 ଟଙ୍କା ଦିଆଯାଉ। ଏମିତି ଆଉ ରିଟାୟାର୍ଡ ପରେ ଆମକୁ 5,000 ଟଙ୍କା ପେନସନ୍ ଦିଆଯାଉ, ଆକ୍ସିଡେଣ୍ଟ କେସ୍ରେ ଆମକୁ 5 ଲକ୍ଷ ଟଙ୍କା ଦିଆଯାଉ। ଏମିତି ଆମେ 8 ଦଫା ଦାବି ରଖିଛୁ।
ICDSର ଜଣେ କର୍ମୀ, ମୋ ନାଁ ସଂଯୁକ୍ତା ସ୍ୱାଇଁ। ତେଣୁ ଆଜି 44 ଦିନ ହେଲାଣି ଆମର ମା ମାନେ ରାଜରାସ୍ତାରେ ଶୀତ କାକରରେ ଶୋଉଛନ୍ତି। ସରକାର ଆମର ଦୁଃଖ ଶୁଣୁନାହାନ୍ତି। ତେଣୁ ଆମେ ନବୀନ ବାବୁଙ୍କୁ ରିକ୍ୱେଷ୍ଟ କରିବା ପାଇଁ, ଆମର ଅଭିନନ୍ଦନ ଜଣାଇବା ପାଇଁ ନବବର୍ଷରେ ଗୋଟିଏ ଫୁଲ ନେଇକରି ଅଭିନନ୍ଦନ ଜଣାଇବୁ। ସରକାର ଆମର ଦୁଃଖ ଦୂର କରିବେ। ନବୀନ ବାବୁ ଆମ ମା ମାନଙ୍କର ଦୁଃଖ ନିଶ୍ଚୟ ବୁଝିବେ ବୋଲି ଆମର ଆଶା ଓ ବିଶ୍ୱାସ ରହିଛି।
ବିନୟ କୁମାର ତ୍ରିପାଠୀ, ଭାରତୀୟ ମଜଦୁର ସଂଘର ରାଜ୍ୟ ସାଧାରଣ ସମ୍ପାଦକ। ଆଜି ଆମେ ଯାଉଛୁ ନୂଆବର୍ଷ ଉପଲକ୍ଷେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ ଏବଂ ତାପରେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବୁ, ଶୁଭକାମନା କରିବୁ, ତାଙ୍କର ସ୍ୱାସ୍ଥ୍ୟ କେମିତି ଭଲ ରହିବ ସେଇଟା କାମନା କରିବୁ। ଏବଂ ନଭେମ୍ବର 21 ତାରିଖରୁ ଆମର ଯେଉଁ ଆନ୍ଦୋଳନ ଚାଲିଥିଲା All Odisha Anganwadi Ladies Worker Association ତରଫରୁ, ତାର ଯେଉଁ 8 ଦଫା ଦାବି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥିତ କରାଇବୁ ଏବଂ ଆମର ଆଶା ଯେ ସେ ଆମର ଦାବିକୁ ଶୁଣିବେ ଏବଂ ପୂରଣ ମଧ୍ୟ କରିବେ।